Hello everyone, welcome back you all. So students, AEC ଓଡ଼ିଆର ଆମେ ଦେଖିବା କ୍ୱେଶ୍ଚିନ୍ ପେପର୍। ଓକେ, 100 ମାର୍କର କ୍ୱେଶ୍ଚିନ୍ ପେପର୍ ଦେଖିବା, କ'ଣ କ'ଣ କ୍ୱେଶ୍ଚିନ୍ ଆସୁଛି ଆଣ୍ଡ ଆମ ସିଲେକ୍ସନ୍ ଯେଉଁ ସବୁ ଦିଆହେଇଛି, ଯେଉଁ ସବୁ ଡିସ୍କସନ୍ ହେଇଛି, ତା ଭିତରୁ ଆସୁଛି ନା ତା ବାହାରୁ ଆସୁଛି। ଏକ ମାର୍କିଆ କଥା ପିଲାମାନେ ମୁଁ କହୁନି, ଏକ ମାର୍କିଆ 10ଟା ସେ କିଛି ବି ପକାଇପାରେ। ତଥାପି ଆମ ସିଲେକ୍ସନ୍ରୁ ପାଖାପାଖି 4ଟାରୁ 5ଟାରୁ ଅଧିକ କ୍ୱେଶ୍ଚିନ୍ ଆସୁଛି, ଦେଖୁଛି ମ୍ୟାକ୍ସିମମ୍ ୟୁନିଭର୍ସିଟିରେ ଆସୁଛି। ଓକେ, କିନ୍ତୁ 2 ମାର୍କିଆ କଥା ଛାଡ଼ି ଦିଅନ୍ତୁ। 2 ମାର୍କିଆ, 5 ମାର୍କିଆ, ଲଙ୍ଗ କ୍ୱେଶ୍ଚିନ୍, ଏଇଟା ସବୁ ଆପଣଙ୍କର ସିଲେକ୍ସନ୍ ବାଜିବ ମାନେ ବାଜିବ। ବଟ୍ ଏକ ମାର୍କିଆ 10ଟା ସବୁବେଳେ ଏମିତି ପକାଉଛି ଏପଟ ସେପଟ କରିକି ଇଆଡ଼ୁ ସିଆଡ଼ୁ। ତେଣୁକରି ଏକ ମାର୍କିଆ ଉପରେ ଟିକେ ଆମେ ଜୋର ଦେଇକି କହିପାରିବାନି। ତଥାପି ଆମେ 5 6ଟା କ୍ୱେଶ୍ଚିନ୍ ନିହାତି ଭାବରେ ପାଇଯିବା ଏକ ମାର୍କିଆ, ଯଦି ଆମେ ପଢ଼ୁଛେ ଯେତିକି ମୁଁ ଦେଇଥିଲି ଆପଣଙ୍କୁ। ଓକେ, ଚାଲନ୍ତୁ ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି ଗୋଟେ କଲେଜର କ୍ୱେଶ୍ଚିନ୍ ପେପର୍, ଆମେ ଡିସ୍କସନ୍ କରୁଛେ ମଡ଼େଲ୍ କ୍ୱେଶ୍ଚିନ୍ ହିସାବରେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଉପରକୁ ଯିବା। ରାମବାବୁ ଜଣେ ଅଧୀନସ୍ଥ କର୍ମଚାରୀ ଭାବରେ ନୀରବ ରହିଲେ, ଭୁଲ ଥିଲେ ଠିକ୍ କରି ଲେଖ। ତାହେଲେ ଦେଖନ୍ତୁ, ଏଇ ଜାଗାରେ ଭୁଲଟା କେଉଁଠି ଅଛି? ଆମେ ଜାଣିଛେ ପିଲାମାନେ, ତଦ୍ଧିତଗତ ଅଶୁଦ୍ଧି ଆମେ ପଢ଼ିଛେ। ତଦ୍ଧିତଗତ ଅଶୁଦ୍ଧିରେ ଆମେ ଜାଣିଛେ ଅଧୀନସ୍ଥଟା ଗୋଟେ ଅଶୁଦ୍ଧ ଶବ୍ଦ, ବଟ୍ ତାର ଶୁଦ୍ଧଟା କ'ଣ? ତା ଶୁଦ୍ଧ ହେଉଛି ଅଧୀନ। ହେଲା, ଅଧୀନ, ବୁଝିହେଲା? ତେଣୁ ଅଧୀନସ୍ଥ ଯଦି ଲେଖା ହେଇଛି, ତାହେଲେ ଏଇଟା ହିଁ ଭୁଲ ଅଛି। କେଉଁ ପ୍ରକାର ଅଶୁଦ୍ଧି ନା ଏଇଟା ଆମର ତଦ୍ଧିତଗତ ଅଶୁଦ୍ଧି, ବୁଝିହେଲା? ତେଣୁକରି ଆମେ କ'ଣ ଲେଖିବା? ରାମବାବୁ ଜଣେ ଅଧୀନ କର୍ମଚାରୀ ଭାବରେ ନୀରବ ରହିଲେ। ଠିକ୍ ଅଛି, ଅଧୀନସ୍ଥ ଏଇଟା ହେବ ନାହିଁ। ବୁଝିପାରିଲେ କେଉଁଠି ଭୁଲ ଅଛି? ନେକ୍ସଟ, କେଉଁଟି ଠିକ୍? ଅଧୀନରେ, ଆଧୀନରେ, ଅଧୀନରେ, ଆଧୀନରେ। ଏଇଟା ତ ଆପଣଙ୍କୁ ମୁଁ ଟିକେ ପୂର୍ବରୁ କହିଲି, ଆମର ଅଧୀନ, ଅଧୀନ, ଏଇଟା ହିଁ ଆମର ଠିକ୍। ତ ଏଇଠି ଯଦି ଆମେ ଦେଖିବା, ଏଇଟା ତ ଭୁଲ, ତାପରେ ଏଇଟା ବି ତ ଭୁଲ, ତାପରେ ଆମର ଆଧୀନ୍ୟ ଲେଖା ହେଇଛି, ଅଧୀନ ଲେଖା ହେଇଛି, ତେଣୁ ଆଧୀନ୍ୟ ମଧ୍ୟ ହେବନି। ଏଇଟା ହେବ ରାଇଟ୍ ଆନ୍ସର୍, ଅଧୀନରେ। ଠିକ୍ ଅଛି, ନେକ୍ସଟ ଗ ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁଟି ଠିକ୍? ଅଧିକାଂଶ ଲୋକେ, ଅଧିକାଂଶ ଲୋକ, ଅଧିକାଂଶ ଲୋକେ, ଅଧିକାଂଶ ଲୋକ। ଦେଖନ୍ତୁ, ଏଇଠି ଜମା କନଫ୍ୟୁଜ୍ ହେବେନି। କଥା ଆସୁଛି କ'ଣ? ଅଧିକାଂଶ ଲାଗିଗଲା ମାନେ ଆମେ ଜାଣିଗଲେ ଅଧିକାଂଶ ମାନେ ଏଇଟା ଗୋଟେ ପ୍ଲୁରାଲକୁ ବୁଝେଇଲା ବା ଏଇଟା ବହୁବଚନକୁ ଆମକୁ ବୁଝେଇ ସାରିଲାଣି। ତ ଯଦି ଇଏ ବହୁବଚନକୁ ବୁଝଉଛି, ଦେନ୍ ଆମେ କାହିଁକି ଆହୁରି ଗୋଟେ ବହୁବଚନ ତା କଡ଼ରେ ଲଗେଇବା? ଅଧିକାଂଶ ଲୋକେ ଆମେ କାହିଁକି ଲେଖିବା? ଲୋକ ତ ଲୋକ ଲେଖିପାରିବା ନା, ଲୋକେ କାହିଁକି ଲେଖିବା? ଲୋକେ ମାନେ ଲୋକ, ଲୋକେ ତ ବହୁବଚନ, ଅଧିକାଂଶ ବି ବହୁବଚନ, ତ ଦୁଇଟା ବହୁବଚନ ହେଇଯାଉଛି। ଏମିତି ହେବ କି ନା? ଆମେ କ'ଣ କରୁ ନା, ଏଇଟା ଯଦି ବହୁବଚନ ହେଲା, ଆମେ ଏଟାକୁ ଏକ ବଚନ କରି ଲେଖିପାରିବା। ହେଲା, ଦେଖନ୍ତୁ, ତାହେଲେ ଉତ୍ତର କେଉଁଟା ହେବ? ଅଧିକାଂଶ ଲୋକ, ଏଇଟା ହେବ ରାଇଟ୍ ଆନ୍ସର୍, ଅଧିକାଂଶ ଲୋକ। କିନ୍ତୁ ଅଧିକାଂଶ ଲୋକେ ଅଛି, ଏଇଟା ହେବନି। ତାପରେ ଏଇଟା ମଧ୍ୟ ଲୋକେ ଅଛି, ଏଇଟା ହେବନି। ଏଇଟା ଅଧିକାଂଶ ଲୋକ ଲେଖା ହେଇଛି, ଅଧିକାଂଶ ଯେଉଁ ଲେଖା ହେଇଛି ଏଇଟା ଭୁଲ ଲେଖା ହେଇଛି, ଅଧିକାଂଶଟା ଭୁଲ ଲେଖା ହେଇଛି। ହେଲା, ତେଣୁ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅଧିକାଂଶ ଲୋକ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦେଲା, ଖତ ଗଦାକୁ ଆଖିର ଅର୍ଥ କ'ଣ? ଖତ ଗଦାକୁ ଆଖି। ଦେଖନ୍ତୁ, ଖତ ଗଦାକୁ ଆଖି କହିଲେ ଆପଣଙ୍କର ଏଇଟା ବୁଝାଏ କ'ଣ? ଯେମିତିକି ଆପଣଙ୍କର ଖରାପ ଜାଗାରେ ଦୃଷ୍ଟି ଦେବା, ହେଲା, ଖରାପ ଜାଗାକୁ ଦୃଷ୍ଟି ନିକ୍ଷେପ କରିବା ବୋଲି ଆମେ କହିପାରିବା ୟାର ଅର୍ଥଟା। ବୁଝିହେଲା? ଦେନ୍ ବିଜ୍ଞାପନ ଶବ୍ଦର ମୂଳ ଧାତୁଟି କ'ଣ? ବିଜ୍ଞାପନ ଶବ୍ଦର ମୂଳ ଧାତୁଟି ପିଲାମାନେ ଯେଉଁ ପଚାରିଛି, ଏଇ କ୍ୱେଶ୍ଚିନ୍ଟା ମେ ବି ଧାତୁଟି ନ ପଚାରିକି ଏଇଟା ଆପଣ ପଚାରିଥାନ୍ତା, ବିଜ୍ଞାପନ ଶବ୍ଦ କେଉଁ ଲାଟିନ୍ ଶବ୍ଦରୁ ଆସିଛି ବା ମୂଳ ଶବ୍ଦ କ'ଣ, ଏମିତି ପଚାରି ପାରିଥାନ୍ତା। ଯେହେତୁ ଧାତୁ ପଚାରିଛି, ଟିକେ ମୁଁ କନଫ୍ୟୁଜ୍ରେ ଅଛି। ତଥାପି ଏଇଟା ଯଦି ଆପଣଙ୍କର ଉତ୍ତର ମୋତେ ଲାଗୁଛି ହେବ, ଏଇଟା ଲାଟିନ୍ ଭାଷାର ଆଡ଼ଭର୍ଟରୁ ଆସିଛି। ହେଲା, ଆମେ ଜାଣିଛେ ବିଜ୍ଞାପନ ଶବ୍ଦଟା ଆସିଛି କେଉଁଠୁ? ଲାଟିନ୍ ଭାଷାର ଆଡ଼ଭର୍ଟରୁ ଆସିଛି। ହେଲା କି? ତେଣୁ ଏଇଟା ହିଁ ହେବ ରାଇଟ୍ ଆନ୍ସର୍। ବିଜ୍ଞାପନ ଶବ୍ଦର ମୂଳ ଧାତୁ ହେଉଛି ଲାଟିନ୍ ଭାଷାର ଆଡ଼ଭର୍ଟେ। ହେଲା, ଯଦି ଆପଣ ଦେଖନ୍ତି ୟାର ଆନ୍ସର୍ ଆଉ କେଉଁ ବୁକ୍ରେ ଅଲଗା ଦେଇଛି, ତାହେଲେ ମୋତେ କହିବେ କମେଣ୍ଟରେ କ'ଣ ଦେଇଛି ବୋଲି। ହେଲା, ଆଚ୍ଛା, ସମ୍ବାଦର 6, ଏଇଟା କ ଛାଡ଼ି ଦେଇଛି, ମାନେ 6 ଲେଖି ଛାଡ଼ି ଦେଇଛି, 6 କ। ହେଲା, ଏଇଟା ହେବ 6 କ ସୂତ୍ରଟି କ'ଣ? ସମ୍ବାଦର ପିଲାମାନେ 6ଟା କ ସୂତ୍ର କ'ଣ? ସେଟା ହେଉଛି କ'ଣ, କିଏ, କାହିଁକି, କେତେବେଳେ, କିପରି, କେଉଁଠି। ହେଲା, 1, 2, 3, 4, 5, 6। ବୁଝିହେଲା? ତ ଏଇତିକ ହେଲା ସମ୍ବାଦର 6 କ ସୂତ୍ର। ବୁଝିହେଲା? ତାପରେ ଯିବା। ତାପରେ ପିଲାମାନେ ଦେଲା ଏଇଠି 6 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତି ହିଁ କ'ଣ? ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତି ହିଁ ଏଇଟା ଆମେ କହିପାରିବା ବାକ୍ୟ ହେବ। ହେଲା, ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତି ହିଁ ବାକ୍ୟ ହେଇପାରିବ। ଅଠା କାଠିରେ ପଡ଼ିବାର ଅର୍ଥ, ଅଠା କାଠିରେ ପଡ଼ିବା ମାନେ କ'ଣ? ଅସୁବିଧାରେ ପଡ଼ିବା। ହେଲା, ତାପରେ ଯିଏ ବିଧାନ କରନ୍ତି ତାଙ୍କୁ କ'ଣ କୁହାଯାଏ? ବିଧାତା ବୋଲି କୁହାଯାଏ। ହେଲା, ବିଧାତା ବୋଲି କୁହାଯାଏ। ନେକ୍ସଟ, ଭାଗବତ ଡ୍ୟାସ୍ ଅନୁଚ୍ଛେଦକୁ ସୁଦୃଢ଼ କରିଥାଏ। ତ ଭାଗବତ କେଉଁ ଅନୁଚ୍ଛେଦକୁ ସୁଦୃଢ଼ କରିଥାଏ, ଏଇଟା ମୋତେ ଟିକେ କମେଣ୍ଟରେ ଆପଣ ଆନ୍ସର୍ ଦେବେ। ଏଇଟା ମୋତେ ମିଳିଲାନି ଆନ୍ସର୍, କେଉଁ ବୁକ୍ରେ ତ ନଥିଲା। ଯଦି ଆପଣଙ୍କ ପାଖେ ଏମିତି କିଛି ବୁକ୍ କି ଗାଇଡ଼ ଅଛି ଯେଉଁଥିରେ କି ଆନ୍ସର୍ ଥିବ, ଯଦି ଦେଖୁଛନ୍ତି, ତାହେଲେ ମୋତେ କହିବେ କମେଣ୍ଟରେ ଏହାର ଆନ୍ସର୍ଟା କ'ଣ ହେବ। ହେଲା, ଆଚ୍ଛା, ଯିବା ନେକ୍ସଟ 2 ମାର୍କିଆ ଉପରକୁ। 2 ମାର୍କିଆ ଯେଉଁଟା ଦେଇଛି ପିଲାମାନେ, ଏଟାକୁ ମାଇଣ୍ଡଫୁଲି ପଢ଼ନ୍ତୁ, ଏଇଟା ନିହାତି ମନେ ରଖନ୍ତୁ। ଏଇଗୁଡ଼ା ହିଁ ପ୍ରାୟତଃ ପଡ଼ୁଛି, ରିପିଟେଡ଼ଲି ଆସୁଛି। ସବୁ କଲେଜର କ୍ୱେଶ୍ଚିନ୍ ଦେଖିବେ ଯଦି, ଆସୁଛି ରିପିଟେଡ଼ଲି। ଚର୍ଚ୍ଚା ସ୍ତମ୍ଭରେ କ'ଣ ପ୍ରକାଶ ପାଏ? ବିଜ୍ଞାପନର ସଂଜ୍ଞାଟିଏ ଲେଖି ବୁଝାଇ ଦିଅ। ବିଜ୍ଞାପନ ସଂଜ୍ଞା ଆରାମସେ ଲେଖିପାରିବେ, ମୁଁ ତ ବିଜ୍ଞାପନ ଉପରେ କ୍ଲାସ୍ କରିନେଇଛି। ଗୋଟିଏ ବିଜ୍ଞାପନର ଦୃଷ୍ଟାନ୍ତ ଦିଅ। ଗୋଟେ ବିଜ୍ଞାପନ ଦୃଷ୍ଟାନ୍ତ ଦେଇପାରିବେ କ'ଣ? ଯେକୌଣସି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଉପରେ ଲେଖିପାରିବେ। ରୂଢ଼ି କହିଲେ କ'ଣ ବୁଝ? ଏହା କେତେ ପ୍ରକାରର? ହେଲା କି? ରୂଢ଼ି କାହାକୁ କୁହାଯାଏ? ରୂଢ଼ି ଆମର ଯେଉଁ ତିନି ପ୍ରକାର ଅଛି, ତ ସେଟା ଲେଖିବେ। ଅନୁଚ୍ଛେଦ ଲିଖନରେ ବାକ୍ୟର ଭୂମିକା ଲେଖ। ତାପରେ ପରିସୀମା ଦୃଷ୍ଟିରୁ ଅନୁଚ୍ଛେଦରେ କେତୋଟି ଶବ୍ଦ ଗ୍ରହଣୀୟ? ଭାବ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର? ବାକ୍ୟରେ ବିରାମ ଚିହ୍ନର ଗୁରୁତ୍ୱ ଆଲୋଚନା କର। ଅଶୁଦ୍ଧି କେତେ ପ୍ରକାରର, କ'ଣ କ'ଣ, ଯେଉଁ ତଦ୍ଧଗତ ଅଶୁଦ୍ଧି, ସମାସଗତ ଅଶୁଦ୍ଧି, ଏଗୁଡ଼ା ସବୁ ଲେଖିବେ। ହେଲା, ଇଏ ଗଲା 2 ମାର୍କିଆ କ୍ୱେଶ୍ଚିନ୍। ତାପରେ ଦେଖିବା 5 ମାର୍କିଆ କ୍ୱେଶ୍ଚିନ୍ ଏଠି କ'ଣ ଅଛି। 5 ମାର୍କିଆ କ୍ୱେଶ୍ଚିନ୍ ଦେଲା, ସମାସମୂଳକ ଶବ୍ଦଗତ ଅଶୁଦ୍ଧି କ'ଣ, ଉଦାହରଣ ସଉଦାହରଣ ବୁଝାଅ। ଲିଙ୍ଗଗତ ଶବ୍ଦ ଅଶୁଦ୍ଧି କ'ଣ ବୁଝାଅ। ତାପରେ ସନ୍ଧିମୂଳକ ଶବ୍ଦଗତ ଅଶୁଦ୍ଧିର ସ୍ୱରୂପ ଆଉ ପ୍ରକାରଭେଦ ଦର୍ଶାଅ। ତାପରେ ବାକ୍ୟର ଲକ୍ଷଣ ଗୁଡ଼ିକୁ ଆଲୋଚନା କର। ବାକ୍ୟାଂଶର ପ୍ରକାରଭେଦ ସଦୃଷ୍ଟାନ୍ତ ଦର୍ଶାଅ। ତାପରେ ବୃହତ ଅନୁଚ୍ଛେଦକୁ ସଂକ୍ଷିପ୍ତ କରିବାର ପାଞ୍ଚଟି କୌଶଳ। ଅଲରେଡ଼ି ପିଲାମାନେ ମୁଁ ପଢ଼େଇ ସାରିଛି। ଏଇଟା ଅନୁଚ୍ଛେଦ ସଂକ୍ଷିପ୍ତୀକରଣରେ ପଢ଼େଇଥିଲି, କେମିତି କ'ଣ ଆପଣ ମାନେ କେଉଁ କେଉଁ ଟ୍ରିକ୍କୁ ୟୁଜ୍ କରିକି ଗୋଟେ ଅନୁଚ୍ଛେଦକୁ ସଂକ୍ଷିପ୍ତୀକରଣ କରିବେ। ଠିକ୍ ଅଛି, ପଢ଼େଇଛି ଆପଣଙ୍କୁ, ଦେଖିବେ ପ୍ଲେ ଲିଷ୍ଟ ଯାଇ ଦେଖିବେ, ଏଇ ଗୋଟେ ପ୍ଲେ ଲିଷ୍ଟରେ ଅଛି। ତାପରେ ଅନୁଚ୍ଛେଦର ପ୍ରଦତ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ କାହାର ଆବଶ୍ୟକତା ପଡ଼େ? ତାପରେ ଅନୁଚ୍ଛେଦର ବିବିଧ ଅଙ୍ଗ ବା ଦିଗ ଉପରେ ଆଲୋଚନା କର। ନେକ୍ସଟ, ଲୋକ ସମ୍ପର୍କ ବିଜ୍ଞାପନ କ'ଣ ବୁଝାଅ। ଫିଚରର ପାଞ୍ଚଟି ବୈଶିଷ୍ଟ୍ୟ ମୁଁ ବୁଝେଇ ଦେଇଛି ଆପଣଙ୍କୁ, ଆପଣ ବି ଦେଖିକି ପଢ଼ି ନେବେ। ଠିକ୍ ଅଛି, ଏବେ ଯିବା 8 ମାର୍କିଆ କ୍ୱେଶ୍ଚିନ୍ ଉପରକୁ। ଦେଖିବା ଲଙ୍ଗ କ୍ୱେଶ୍ଚିନ୍ କ'ଣ ଆସୁଛି। ଲଙ୍ଗ କ୍ୱେଶ୍ଚିନ୍ ତ ପୁରା ସିଓର ସର୍ଟ। ସ୍ତମ୍ଭର ବିଭାଗୀକରଣ କରି ସେଗୁଡ଼ିକୁ ଆଲୋଚନା କର। ହେଲା କି? ସ୍ତମ୍ଭର ବିଭାଗୀକରଣ ମାନେ ସ୍ତମ୍ଭର ପ୍ରକାରଭେଦ ସବୁ ଅଛି ଯେଉଁ, ସେଟା ସବୁ ଲେଖିବେ। ତାପରେ ଏଇଟା ମୁଁ ଆଲୋଚନା କରିଛି, ଏଇ ଲଙ୍ଗ କ୍ୱେଶ୍ଚିନ୍କୁ ଆଲୋଚନା କରିଛି, ସ୍ତମ୍ଭର ଯେଉଁ କ୍ଲାସ୍ କରିଥିଲି ଆଲୋଚନା କରିଛି। ବହୁତ ସାରା ପିଲା ସେ କ୍ଲାସ୍ ଦେଖି ସାରିଲେଣି, ଯଦି ଦେଖିନାହାନ୍ତି ଏଇ ସେଇଟା ପ୍ଲେ ଲିଷ୍ଟ ଯାଇ ଦେଖିନିଅନ୍ତୁ। ବିଜ୍ଞାପନର ପଛର କଳା ଆଉ ବିଜ୍ଞାନ ଉପରେ ଆଲୋକପାତ କର। ମାନେ ବିଜ୍ଞାପନ ପଛର କଳା ଆଉ ବିଜ୍ଞାନ, ଏଇଟା ଆପଣଙ୍କୁ ମନ ଇଚ୍ଛା, ମାନେ ଏଇଟା କ'ଣ ଆପଣଙ୍କ କ୍ରିଏଟିଭ୍ ଟେଷ୍ଟ ପାଇଁ ଦେଇଛି। ଆପଣ ଚାହିଁଲେ ଏହାର ଆନ୍ସର୍ ଲେଖିପାରିବେ ଯେ ବିଜ୍ଞାପନଟା କେମିତି କଳା ଆଉ ଗୋଟେ ବିଜ୍ଞାନ। ଆରେ ଦେଖନ୍ତୁ, ବିଜ୍ଞାପନ କ'ଣ ଆମର ଗୋଟେ କଳା ନା? ଗୋଟେ ଆର୍ଟିଷ୍ଟିକ୍ ପାୱାର ଆମ ପାଖରେ ନଥିଲେ ଆମେ ଗୋଟେ ବିଜ୍ଞାପନଟା ସେତିକି ସୁନ୍ଦର ଭାବରେ ପ୍ରେଜେଣ୍ଟ କରିପାରିବାନି, ଯେଉଁଟାକି ଲୋକମାନଙ୍କୁ ଭଲ ଲାଗିବ। ହେଲା, ଆଉ ଆମ ବିଜ୍ଞାନ ଜ୍ଞାନ କୌଶଳ ଆମ ପାଖରେ ନଥିଲେ ଆମେ ସେ ବିଜ୍ଞାପନଟା ମଧ୍ୟ ପ୍ରେଜେଣ୍ଟ କରିପାରିବାନି। ତେଣୁ ବିଜ୍ଞାପନ ଗୋଟେ ପ୍ରେଜେଣ୍ଟ କରିବା ପାଇଁ ହେଲେ ଆମ ପାଖରେ କଳାର ବି ଆବଶ୍ୟକତା ରହୁଛି, ବିଜ୍ଞାନର ବି ଆବଶ୍ୟକ ରହୁଛି। ୟାକୁ ନେଇକି ଆପଣ ଏଲାବୋରେଟ୍ କରିବାର ଅଛି। ହେଲା, ତାପରେ ଏମିତି ବି କ୍ୱେଶ୍ଚିନ୍ଟା ଏଇଟା ଆସିପାରେ କି ବିଜ୍ଞାପନ ଏକାଧାରାରେ ଏକ କଳା ଓ ବିଜ୍ଞାନ ଆଲୋଚନା କର, ସେମ୍ କ୍ୱେଶ୍ଚିନ୍। ତାପରେ ନେକ୍ସଟ ଦେଲା, ଅନୁଚ୍ଛେଦ ସଂକ୍ଷେପଣର ଆବଶ୍ୟକତା ଆଉ ସଂକ୍ଷେପଣ କଳା ସମ୍ପର୍କରେ ଆଲୋଚନା କର। ଦେଖନ୍ତୁ, ଆପଣଙ୍କର ଥାର୍ଡ଼ ୟୁନିଟ୍ର ଅନୁଚ୍ଛେଦ ଅଛି, ତ ଅନୁଚ୍ଛେଦରେ ଯଦି ଆପଣଙ୍କର ଆସିଲା ଲଙ୍ଗ କ୍ୱେଶ୍ଚିନ୍ ଏମିତିକା, ତ ଏମିତି ହିଁ ଆସିବ ଯେ ଅନୁଚ୍ଛେଦ କ'ଣ, ଅନୁଚ୍ଛେଦ ସଂକ୍ଷେପଣ କେମିତି କରାଯାଏ, ତାର କଳା ସମ୍ପର୍କ ଲେଖ, ତାର ସଂକ୍ଷେପଣର ମାନେ ସୋପାନ ଲେଖ, ଏମିତି ପଚାରିବ। ଆଉ ଯଦି ଏମିତି ନ ଆସୁଛି, ଦେନ୍ ଆପଣଙ୍କୁ ଗୋଟେ ଅନୁଚ୍ଛେଦ ଦେଇଦେବ। ହେଲା, ଗୋଟେ ଅନୁଚ୍ଛେଦ ଦେଇଦେବ, ତା ତଳେ 2 ମାର୍କିଆ କ୍ୱେଶ୍ଚିନ୍ କି 1 ମାର୍କିଆ କ୍ୱେଶ୍ଚିନ୍ ଦେଇଦେବ, ଆପଣ ଅନୁଚ୍ଛେଦରୁ ଖୋଜିକି ଲେଖିବେ। ତ ସେଇଟା ଯଦି ଦେଲା ତାହେଲେ ତ ବହୁତ ବଢ଼ିଆ କଥା। ହେଲା, ଯଦି ସେଇଟା ନଦେଲା ତାହେଲେ ଲଙ୍ଗ କ୍ୱେଶ୍ଚିନ୍ ଏମିତିକା ଦେବ। ହେଲା, ଆଚ୍ଛା, ବାକ୍ୟରେ ବଚନର ପ୍ରୟୋଗ କିପରି ହୁଏ, ବାକ୍ୟ ପ୍ରସାରଣ କ'ଣ? ତାପରେ ଶୁଦ୍ଧ ଶବ୍ଦ ଶୁଦ୍ଧି, ଶବ୍ଦ ଅଶୁଦ୍ଧି ଦୂରୀକରଣ କିପରି କରାଯାଇପାରିବ ଆଲୋଚନା କର। ଠିକ୍ ଅଛି, ଶବ୍ଦ ଅଶୁଦ୍ଧି ଦୂରୀକରଣ କିପରି କରାଯାଇପାରିବ ଆଲୋଚନା କର। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବାସ୍, ଏତିକି ଆପଣଙ୍କର ରହିଲା। ଏଇ ଯେଉଁ କ୍ୱେଶ୍ଚିନ୍ ପେପରଟି ଆମେ ଦେଖିଲେ, ଗୋଟେ model question paper, highly probable question ଗୁଡ଼ାକ ଥିଲା। ନିହାତି ଭାବରେ କ୍ୱେଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କରିବେ, ଆସିବ ଏଥିରୁ କ୍ୱେଶ୍ଚିନ୍ ନିହାତି ଭାବରେ। ହେଲା, ତ ଚାଲନ୍ତୁ ପିଲାମାନେ, ଏଇ କ୍ଲାସ୍କୁ ଏଇଠି ଏଣ୍ଡ କରିବା। Thank you so much.